ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପାଠ 11 ପଢ଼ିବା। ପାଠ 11। ତ ପିଲାମାନେ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ଚାଲନ୍ତୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା। ଦେଖ ପିଲାମାନେ, ଆମେ ଆଜି ପଢ଼ିବା ପାଠ 11, ଆସ ହିସାବ କରିବା। ଠିକ୍ ଅଛି ପିଲାମାନେ, ତାହେଲେ ଚାଲ ପିଲାମାନେ, ଆରମ୍ଭ କରିବା। ତ ପିଲାମାନେ ଦେଖ, ଆଜି ଆମେ ପଢ଼ିବା ପାଠ 11। ଦେଖ ପିଲେ, ପାଠ 11, ଆସ ହିସାବ କରିବା, କାର୍ଯ୍ୟଫର୍ଦ୍ଦ 1। ଠିକ୍ ଅଛି ପିଲାମାନେ, ଚାଲ କାର୍ଯ୍ୟଫର୍ଦ୍ଦ 1 କରିବା। କ'ଣ ଦେଇଛି ପିଲେ ଦେଖ। ସେ ଦେଇଛି, ଚିତ୍ର ଦେଖି କ୍ରମିକ ଯୋଗ ପ୍ରକ୍ରିୟାକୁ ପୂରଣ କରି ଗୁଣଫଳ ନିର୍ଣ୍ଣୟ କର। ଠିକ୍ ଅଛି ପିଲାମାନେ, ଦେଖ, ବାଁ ପଟେ ଚିତ୍ର ଦେଇଛି, ଡାହାଣ ପଟେ ମଧ୍ୟ ଚିତ୍ର ଦେଇଛି। ବାଁ ପଟଟି ଆମ ପାଇଁ ସେ କରିଦେଇଛି। ଯେପରି ସେ ସମାଧାନ କରିଛି, ସେ କହିଛି ଡାହାଣ ପଟକୁ ତୁମେ ମଧ୍ୟ ସେପରି ସମାଧାନ କର। ଠିକ୍ ଅଛି ପିଲାମାନେ, ତ ଦେଖ, ଏପଟେ ଚିତ୍ର ଦେଇଛି ପିଲାମାନେ, ଦେଖିଲ, 1, 2, 3, 4, 5। ଠିକ୍ ଅଛି ପିଲେ, 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5। ଠିକ୍ ଅଛି ପିଲାମାନେ, ଦେଖ କେତୋଟି 5 ନା ଏଠି 5ଟି ମାଛ, ଏଠି 5ଟି, ଏଠି ମଧ୍ୟ 5ଟି, ଏଠି ମଧ୍ୟ 5ଟି, ମାନେ ଚାରୋଟି 5କୁ ମିଶାଇ ଦେବା। ଠିକ୍ ଅଛି ପିଲାମାନେ, 5 5 10, 5 15, 5 20। ସିଏ କହୁଛି ଯେ ଚାରୋଟି 5କୁ ମିଶାଇଲେ ଯେତିକି ବାହାରିବ, 5ରେ 4 ଗୁଣିଲେ ମଧ୍ୟ ସେତିକି ବାହାରିବ। ପିଲାମାନେ ଦେଖ, ଯଦି ମୁଁ ତୁମକୁ ପଚାରେ ଏଠି ଏଇ ବକ୍ସରେ କେତୋଟି ମାଛ ଅଛି, ତୁମେମାନେ କହିବ ଏଠି 5, ଇଏ ବି 5, ଇଏ ବି 5, ଇଏ ବି 5। ତ 5 5 10, 5 15, 5 20, ସେଭଳି କହିପାରିବ। ନାହିଁ ତ ମୁଁ ତାକୁ ଆଉ ଗୋଟେ ଉପାୟରେ କରିପାରିବ। କ'ଣ? 5 କେତୋଟି ଅଛି ନା ଚାରୋଟି, ତ 5 ଗୁଣନ 4 ସମାନେ 20। ପିଲାମାନେ ବୁଝିପାରିଲ? ସେଇଭଳି ଡାହାଣ ପଟରେ ଚିତ୍ରକୁ ଦେଖି ଆମେ ସମାଧାନ କରିବା। ଦେଖ ପିଲେ, ଦେଖ, ଏଠି କେତୋଟି ଚିତ୍ର ଦେଇଛି ପିଲେ? 1, 2, 3, 4, 5, 6, 7, 8, ତାମାନେ 8ଟି। ଏଥିରେ ମଧ୍ୟ 8ଟି, ଏଥିରେ ମଧ୍ୟ 8ଟି, ଏଥିରେ ମଧ୍ୟ 8ଟି। ପିଲାମାନେ ଦେଖ, ଚାରୋଟି 8 ଅଛି, ତେଣୁ ଚାରୋଟି 8କୁ ମିଶେଇବା, ଯେତିକି ବାହାରିବ, ଚାରୋଟି 8କୁ ମିଶେଇଲେ 32। ଖାଲି 8ରେ 4 ମଧ୍ୟ ଗୁଣିଲେ 8 ଚଉ 32। ପିଲାମାନେ ବୁଝିପାରିଲ? ଚାରୋଟି 8କୁ ମିଶେଇଲେ ଯାହା, 8ରେ 4 ଗୁଣିଲେ ସେଇଆ। ତ ଏଠି ଯେଉଁ ବକ୍ସଟି ଦେଇଛି ପିଲାମାନେ ଦେଖ ପିଲେ, ଏଠି ଲେଖିବ 8 ଯୁକ୍ତ 8 ଯୁକ୍ତ 8 ଯୁକ୍ତ 8 ସମାନ 8 ଗୁଣନ, ସରି ପିଲେ, ଏଠି ଗୁଣନ ଦେଇଛି, ତ 8 ଗୁଣନ ଏଠି ତୁମେମାନେ ଲେଖିବ କ'ଣ ନା 4 ସମାନ 32। କେତେ ପିଲେ? 32। ପିଲାମାନେ ବୁଝିପାରିଲ? ଦେଖ ପିଲେ, ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଉଦାହରଣ ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ଠିକ୍ ଅଛି ପିଲେ, ଉଦାହରଣ ଦେଖ। ଏଠି ଲିଚୁ କୋଳି ଦେଇଛି। କେତୋଟି ଲିଚୁ ଅଛି ନା ପିଲେ, 5ଟି ଲିଚୁ ଯୋଡ଼ା ଅଛି। ପ୍ରତ୍ୟେକଟି ଯୋଡ଼ାରେ 2ଟି ଲେଖା ଅଛି। ତେଣୁ 2 ଗୁଣନ 5 ସମାନ 10 କରିଛି। ଠିକ୍ ଅଛି ପିଲେ, ଡାହାଣ ପଟ ସାଇଡ଼କୁ ଦେଖ ପିଲେ, ବିଲେଇ ଚିତ୍ର ଦେଇଛି। ଦେଖ, ପ୍ରତ୍ୟେକଟି ଯୋଡ଼ାରେ 4ଟି ବିଲେଇ ଅଛି। ଏଥିରେ ମଧ୍ୟ 4, ଏଠି 4।
ଇଏ 4, ଇଏ ମଧ୍ୟ 4, ଇଏ ମଧ୍ୟ 4, ଇଏ ମଧ୍ୟ 4, ଇଏ ମଧ୍ୟ 4। ତ କ'ଣ କରିବା ପିଲାମାନେ? କେତୋଟି 4 ନା 1, 2, 3, 4, 5, 6, 7, 8ଟି। ତେଣୁ 8 ଗୁଣନ 4 ସମାନ 32। କେତୋଟି ବିଲେଇ ଅଛି ପିଲାମାନେ? 32ଟି ବିଲେଇ ଅଛି। ଠିକ୍ ଅଛି ପିଲାମାନେ, ଏବେ ଯିବା ତଳ ପ୍ରଶ୍ନକୁ। ଅଛି ପିଲାମାନେ, ଏବେ ଦେଖ, ଏଠାରେ ପେନସିଲ୍ ଚିହ୍ନ ଦେଇଛି। କେତୋଟି ପେନସିଲ୍ ଅଛି ନା ପ୍ରତ୍ୟେକଟି ଲାଇନରେ 4ଟି ପେନସିଲ୍ ଅଛି। କେତୋଟି ପେନସିଲ୍ ନା 4। ଏଠି 4, ଏଠି ବି 4, ଇଏ 4, ଇଏ ବି 4, ଇଏ ବି 4। କେତୋଟି ପେନସିଲ୍ ହେଲା ମାନେ ବଣ୍ଡଲ? 1, 2, 3, 4, 5, 6ଟି। 6 ଗୁଣନ କେତେଟା ଲେଖା ଅଛି ନା 4ଟା ଲେଖା, ତାହେଲେ 6 ଚଉ 24ଟି ପେନସିଲ୍ ଅଛି। ପିଲାମାନେ ବୁଝିପାରୁଛ? ଦେଖ, ଏବେ ଏଇ ଫୁଲର ସଲ୍ୟୁସନଟା କରିବା। ଦେଖ ପିଲେ, ପ୍ରତ୍ୟେକଟି ଫୁଲ ତୋଡ଼ାରେ କେତୋଟି ଫୁଲ ଅଛି? 3ଟି ଫୁଲ ନାଇଁ କି ପିଲେ? 3ଟି ଲେଖାଏଁ ଫୁଲ ଅଛି। ଠିକ୍ ଅଛି ପିଲେ, ସବୁଥିରେ 3ଟି ଲେଖାଏଁ ଫୁଲ ଅଛି। ପ୍ରଥମେ କେତୋଟି ତୋଡ଼ା ଅଛି? 6ଟି ଲେଖିବା। ଇଣ୍ଟୁ ଗୁଣନ କେତୋଟି ଲେଖା ଫୁଲ ତୋଡ଼ାରେ ଫୁଲ ଅଛି ନା 3ଟି। ତାହେଲେ 6 ଗୁଣନ 3 ଉତ୍ତର ହେଇଯିବ ତୁମର 18। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ତେଣୁ ଆମେ ଏଇଭଳି ଭାବରେ ଅତି ସରଳରେ 2 ନମ୍ବର ସମାଧାନ କରିପାରିବା। ଏବେ ଯିବା 3 ନମ୍ବରକୁ। ଆସ ଖାଲି ସ୍ଥାନ ଗୁଡ଼ିକ ପୂରଣ କରିବା। ଠିକ୍ ଅଛି ପିଲାମାନେ, ଚାଲ ଖାଲି ସ୍ଥାନ ପୂରଣ କରିବା। କ'ଣ ଦେଇଛି ଆମମାନଙ୍କୁ ପିଲେ ଦେଖ। ଦେଖ ପିଲାମାନେ, 24 ଗୁଣନ 8। ତାହେଲେ 24କୁ 8ରେ ଆମେ ଗୁଣିବା। 8 ଚଉ 32, 8 ଦୁଣେ 8 ଚଉ 32ରୁ 2 ରଖିନେଲା 3, 8 ଦୁଣେ 16, 16 3 19। ତାହେଲେ କେତେ ହେଲା ପିଲେ? 192। ତାହେଲେ ଏଠି ଲେଖିବ 192। ଠିକ୍ ଅଛି ପିଲାମାନେ, 23କୁ 9ରେ ଗୁଣିବା। 23 ଗୁଣନ 9। ତୁମ ପାଇଁ ମୁଁ ଏଠି ଗୁଣନ କରିଦେଉଛି। 9 ତିରି 27, 2 ରଖିନେଲି, ସରି ପିଲେ, 9 ତିରି 27, 7 ରଖିନେବି 2। କେତେ ପିଲେ? ସରି, ଏଠି 7 ରଖିନେବି 2। 9 ଦୁଣେ 18, 18 2 20, 207। ଠିକ୍ ଅଛି ପିଲେ, 47 ଗୁଣନ 8। ଦେଖ ପିଲେ, 47 ଗୁଣନ 8, 8 ସତା 56, 6 ରଖିନେଲି 5, 8 ଚଉ 32, 5 37, 376। ଠିକ୍ ଅଛି ପିଲେ, ଲେଖିଦେଲ ତୁମେ ଏଇ ପର୍ଯ୍ୟନ୍ତ ଲେଖିଦେଲ। ଏବେ ମୁଁ ଆକୁ ଲିଭଉଛି ପିଲେମାନେ। ଦେଖ ପିଲେ, ଏବେ ଯିବା କେତେ ନା 24 ଗୁଣନ 6। ତାହେଲେ ପିଲେ ଦେଖିବା, 24କୁ 6, 6 ଚଉ, ଏତିଟା ଗୁଣିବି, 6 ଚଉ 24, 4 ରଖିନେଲି 2, 6 ଦୁଣକୁ 12, 12 2 14। କେତେ ହେଲା ପିଲେମାନେ? 144। ଠିକ୍ ଅଛି ପିଲେ, ଏବେ ଦେଖ 27 ପଞ୍ଚା, 27 ଗୁଣନ 5। ଦେଖ ପିଲେ, 7କୁ 5ରେ ଗୁଣିଲି, 7 ପଞ୍ଚା 35, 5 ରଖିନେଲି 3, 5 ଦୁଣେ 10, 10 3 13। କେତେ ହେଲା ପିଲେ? 135। 18କୁ 7ରେ ଗୁଣିବା ପିଲେ। ଦେଖ, 18 ଗୁଣନ 7, 7 ଅଷ୍ଟା 56, 6 ରଖିନେଲି 5, 7 କେ 7, 5 12। କେତେ ହେଇଗଲା ପିଲେ? 126। ଦେଖିଲ ପିଲେମାନେ, ଆମେ କେତେ ସହଜ ସରଳ ଉପାୟରେ ଖାଲି ସ୍ଥାନ ଗୁଡ଼ିକ ପୂରଣ କରିପାରୁଛେ। ଠିକ୍ ଅଛି ପିଲେମାନେ, ଲେଖିଦେଲ ଏ ତିନିଟା, 144, 135, 126। ଠିକ୍ ଅଛି, ଲିଭଉଛି ଏବେ। ଏବେ ଯିବା ଡାହାଣ ପଟକୁ। ପିଲେ ଦେଖ, ଡାହାଣ ପଟର ସମାଧାନ କିପରି କରିବା? ଅତି ସହଜ ପିଲେମାନେ, ମନ ଧ୍ୟାନ ଦେଇ ଶୁଣ, ତୁମେମାନେ ଗୋଟେ ସେକେଣ୍ଡ ଭିତରେ ୟାକୁ କରିବ। 14 ଗୁଣନ 10, 35 ଗୁଣନ 10, 26 ଗୁଣନ 10, 32 ଗୁଣନ 10, 17 ଗୁଣନ 10, 39 ଗୁଣନ 10। ଦେଖ ପିଲେ, ଦେଖ, ଏବେ ଆମକୁ 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ତଳେ ଥିବା ଗୋଲାକୃତି ଚିତ୍ର ମଝିରେ ଥିବା ସଂଖ୍ୟା 12 ଓ 23, ଏଇ ଯେଉଁ ଗୋଲାକାର ମଝିରେ 12 ଆଉ 23କୁ ପାଖରେ ଥିବା ଅନ୍ୟ ସଂଖ୍ୟା ଗୁଡ଼ିକ ସହ, ମାନେ 12କୁ 13 3 ସାଙ୍ଗରେ, 12କୁ 5 ସାଙ୍ଗରେ, 12କୁ 7ରେ, 12କୁ 9ରେ, 12କୁ 2ରେ, 12କୁ 4ରେ, 12କୁ 8ରେ, 12କୁ 6ରେ ଗୁଣନ କରି ଗୁଣଫଳ ଗୁଡ଼ିକୁ ବାହାର କୋଠରୀ, ମାନେ ଏଇ କୋଠରୀ ମାନଙ୍କରେ ସବୁ ଆମେ ଲେଖିବା। ଠିକ୍ ଅଛି ପିଲାମାନେ, ତାହେଲେ ଚାଲ କରିବା। ଦେଖ ପିଲେ, ଟିକେ ବଡ଼ କରୁଛି ପିଲେ ତୁମମାନଙ୍କ ପାଇଁ। ଦେଖ ଦେଉଛି ପିଲେ, ଦେଖ, 12କୁ 2ରେ ଗୁଣିବା, 12 ଦୁଣେ 24। 12କୁ 4ରେ ଗୁଣିଲେ 12 ଚଉ 48। 12କୁ 8ରେ ଗୁଣିଲେ 12 ଅଷ୍ଟା 96। 12କୁ 6ରେ ଗୁଣିଲେ 12 72। 12କୁ 3ରେ ଗୁଣିଲେ 12 ତିରି 36। 12କୁ 5ରେ ଗୁଣିଲେ 12 ପଞ୍ଚା 60। 12କୁ 7ରେ ଗୁଣିଲେ 12 ସତା 84। 12କୁ 9ରେ ଗୁଣିଲେ 12 ନୂଆ 108। ଦେଖିଲ ପିଲେ, କିଭଳି ଗୁଣିକି ଆମେ ଚିତ୍ରରେ ଲେଖିଦେଲେ, ଚିତ୍ରରେ ଥିବା ଖାଲି ଘରେ ଲେଖିଦେଲେ। ଲେଖିଦେଲ ପିଲାମାନେ? ଏବେ ଆମେ ଏପଟଟା କରିବା। ତାହେଲେ ଚାଲ ଗୁଣିବା। କ'ଣ କରିବା? 23କୁ 2ରେ ଗୁଣିବା। 23କୁ 2ରେ ଗୁଣିଲେ ଗୁଣଫଳ ହେବ 46। କେତେ ହେବ ପିଲେ? 46। 23କୁ 3ରେ ଗୁଣିଲେ ଗୁଣଫଳ ହେବ 69। ଠିକ୍ ଅଛି ପିଲାମାନେ? 23କୁ 8ରେ ଗୁଣିଲେ ଗୁଣଫଳ ହେବ 184। କେତେ ପିଲେ? 184। 23କୁ 9ରେ ଗୁଣିଲେ ଗୁଣଫଳ ହେବ 207। 23କୁ 5ରେ ଗୁଣିଲେ ଗୁଣଫଳ ହେବ 115। 23କୁ 7ରେ ଗୁଣିଲେ ଗୁଣଫଳ ହେବ 161। 23କୁ 6ରେ ଗୁଣିଲେ ଗୁଣଫଳ ଆମର କେତେ ହେବ ପିଲାମାନେ? ନା ଗୁଣଫଳ ହେବ 138। ଠିକ୍ ଅଛି। ତାପରେ ଗୁଣିବା 23କୁ 4ରେ। ତାହେଲେ 23କୁ 4ରେ ଗୁଣିଲେ ଗୁଣଫଳ ହେବ ଆମର 92। ଦେଖିଲ ପିଲାମାନେ, କେତେ ସହଜ ଉପାୟରେ ଆମେ ଗୁଣିକି ଗୁଣଫଳକୁ ଖାଲି କୋଠରୀରେ ପୂରଣ କରିଦେଲେ। ଯିବା ଏବେ ଆମେ ନେକ୍ସଟ କୋଶ୍ଚିନ୍କୁ। ପିଲାମାନେ, 3 ନମ୍ବର ପ୍ରଶ୍ନ ଦେଇଛି। ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଦେଇଛି ଦେଖ। ଦେଇଛି ଶୂନ୍ୟ ସ୍ଥାନରେ ଉପଯୁକ୍ତ ଚିହ୍ନ, ମାନେ ଏଇଭଳି ଚିହ୍ନ ଦେବା। କ'ଣ? ଯିଏ ବଡ଼ ହେଇଥିବ ତା ପଟକୁ ମୁହଁ ଏମିତି, ଯେଉଁ ପଟଟା ସାନ ତା ପଟଟା ମୁହଁ ଏମିତି, ଯେଉଁଟା ସମାନ ସମାନ ଚିହ୍ନ ଦେବା। ଠିକ୍ ଅଛି ପିଲେ? ଦେଖ, 19 ଗୁଣନ 4 ଡ୍ୟାସ୍ ଦେଇଛି 4 ଗୁଣନ 19। ପିଲାମାନେ, ସବୁବେଳେ ମନେ ରଖ, ଯେକୌଣସି ଦୁଇଟି ସଂଖ୍ୟା, ଧର 2 ଗୁଣନ 5 ଯାହା, 5 ଗୁଣନ 2 ମଧ୍ୟ ସେଇଆ। ସେଇଭଳି 3 ଗୁଣନ 6 ଯାହା, 6 ଗୁଣନ 3 ମଧ୍ୟ ସେଇଆ। ତାମାନେ 14 19କୁ 4ରେ ଗୁଣିଲେ ଯାହା ବାହାରିବ, 4କୁ 19ରେ ଗୁଣିଲେ ସେଇଆ ବାହାରିବ। ତେଣୁ ଏଠି ଆମେ ସମାନ ଚିହ୍ନ ଦେବା। ଠିକ୍ ଅଛି ପିଲେ? ଖ ନମ୍ବର ପ୍ରଶ୍ନ ଦେଖିବା। 144 ଡ୍ୟାସ୍ ଦେଇଛି 12 ଗୁଣନ 8। 12 ଅଷ୍ଟା କେତେ ପିଲେ? 96। 144 ବଡ଼ ନା 96 ବଡ଼? ପିଲାମାନେ, 144 ବଡ଼। ତେଣୁ ଚିହ୍ନଟି ଏଇଭଳି ଦେବା। ଗ ନମ୍ବର ଦେଖିବା। 23 ଗୁଣନ 5 ଯେ କେତେ ନା 23 ପଞ୍ଚା 115। 21 ଗୁଣନ 6, 21କୁ 6ରେ ଗୁଣିଲେ 6 କେ 6, 6 ଦୁଣେ 12, 126। ପିଲେ, 115 ବଡ଼ ନା 126 ବଡ଼? ନା 126 ବଡ଼। ତେଣୁ ଏଇଭଳି ଚିହ୍ନ ଦେବା। ଠିକ୍ ଅଛି ପିଲେ, ତାହେଲେ ୟାକୁ ଲିଭଉଛି। ଏବେ ଯିବା ଘ ନମ୍ବର ପ୍ରଶ୍ନକୁ। ପିଲାମାନେ ଦେଖ, ଘ ନମ୍ବର କ'ଣ ଦେଇଛି? 47 ଗୁଣନ 8, 53 ଗୁଣନ 4। ତାହେଲେ ପିଲାମାନେ ଦେଖ, 47ରେ 8କୁ ଗୁଣିଲେ 376 ହେବ। 53କୁ 4ରେ ଗୁଣିଲେ 212 ହେବ। ପିଲେ ଦେଖିଲ, ଏ ଦୁଇଟି ସଂଖ୍ୟା ମଧ୍ୟରେ କିଏ ବଡ଼? ଇଏ ବଡ଼। ତେଣୁ ଏପଟକୁ ଚିହ୍ନ ଦେବା। ତାପରେ କ'ଣ ମାନେ ଏବେ ଆମେ ଉ ନମ୍ବର ପ୍ରଶ୍ନ ଦେଖିବା। 13 ଗୁଣନ 8 ହେବ ଆମର 104। 26 ଗୁଣନ 4 ମଧ୍ୟ 104। ଠିକ୍ ଅଛି ପିଲେ, 104। ତାହେଲେ ପିଲେ, 104 ଆଉ 104 ସମାନ, ତେଣୁ ମଝିରେ ଆମେ ସମାନ ଚିହ୍ନ ଦେବା। ଚ ନମ୍ବର ଦେଖ ପିଲେ, 25 ଗୁଣନ 10। ମୁଁ ବାରମ୍ବାର ପିଲାମାନେ କହିଛି, 10କୁ ଯେକୌଣସି ସଂଖ୍ୟାରେ ଗୁଣିଲେ ତାହାର ଡାହାଣ ପଟେ ଶୂନ ଲେଖିବା। କେତେ ହେଲା? 250। ଏପଟେ କେତେ ଦେଇଛି ପିଲେ? ନା 250।
ତେଣୁ ଆମେ ଏଠି ସମାନ ଚିହ୍ନ ଦେବା। ଠିକ୍ ଅଛି ପିଲେ, ବୁଝି ହେଉଛି? ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର। କ'ଣ ଦେଇଛି ପିଲେ? 4 ନମ୍ବର ଦେଇଛି ଗୁଣଫଳ ନିର୍ଣ୍ଣୟ କର। ଠିକ୍ ଅଛି ପିଲେ, ତାହେଲେ ଗୁଣଫଳ ନିର୍ଣ୍ଣୟ କରିବା। ଦେଖ ପିଲେ, 67 ଗୁଣନ 4। ପ୍ରଥମେ 4କୁ 7ରେ ଗୁଣିବା, 4 ସତା 28, 8 ରଖିନେଲା 2। ଦେଖ ପିଲେ, 28, 28ର 8 ହେଉଛି ଏକକ ଘର, ତେଣୁ ଏକକ ଘର ଏଠି ରଖିଲି, ଦଶକ ଘରକୁ ଏଠାରେ ନେଲି। ତାପରେ 4କୁ 6ରେ ଗୁଣିବି, 4 6 24, 24ରେ 2କୁ ଯୋଗ କରିବି, 4 6 କେତେ? 24। 24କୁ 2ରେ ଯୋଗ କଲେ କେତେ ହେଲା ନା 26। ଆଉ ତ ମୋର ଏକ ଦଶ ନେବାର ନାହିଁ, ସେଥିପାଇଁ ସିଧା ଏଠି 26 ଲେଖିବି, 268। ପିଲାମାନେ ବୁଝିପାରିଲ? ସେଇଭଳି ଭାବରେ ଏଇଟାକୁ କରିବା। ଦେଖ, 8କୁ 3ରେ ଗୁଣିଲେ 8 ତିରି 24, 4 ରଖିନେଲା 2। 8କୁ 2ରେ ଗୁଣିଲେ 16, 16ରେ 2 ମିଶିଲେ 18, 8 ରଖିନେଲା 1, 8 କେ 8 1 9। ପିଲାମାନେ ବୁଝିପାରିଲ କିଭଳି କଲି ନା? 8 ଗୁଣନ 3 ଯିଏ ହେଲା 24, 4 ରଖିକି 2 ନେଲି, ତାପରେ 8 ଗୁଣନ 2 ସମାନେ 16, ସେଇ 16ରେ 2 ମିଶେଇଲି, ମୋର ହେଲା 18, 8 ରଖିକି 1 ନେଲି, 8କୁ 1ରେ ଗୁଣିଲି, 8 କେ 8 ଯୁକ୍ତ 1 ଯିଏ ହେଇଗଲା ମୋର 9, 984। ଠିକ୍ ଅଛି ପିଲେ, ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। 156ରେ 4 ଗୁଣିବା, 424, 4 ରଖିନେଲି 2, 4 ପଞ୍ଚା 20, 2 22, 2 ରଖିନେଲି 2, 4 କେ 4 2 6, 624। ଠିକ୍ ଅଛି ପିଲେ, ତାହେଲେ ଏବେ ଯିବା ଆମେ ପରବର୍ତ୍ତୀ ଗୁଣନକୁ। 5କୁ 8ରେ ଗୁଣିଲେ 40, 0 ରଖିନେଲି 4, 5କୁ 7ରେ ଗୁଣିଲେ 35, 35 4 39, 9 ରଖିନେଲି 3, 5 କେ 5 3 8, 890। 8 ଏପଟେ କରିବା ଏ ନମ୍ବର ପ୍ରଶ୍ନ। ଦେଖ ପିଲେ, 108 ଗୁଣନ 6, 800 କେତେ? 48, 8 ରଖିନେଲି 4, 6 0 0 ରହିଲା ଏଠି 4, 6 କେ 6। ଠିକ୍ ଅଛି ପିଲେ, ବୁଝିପାରିଲ କିଭଳି ଭାବରେ କଲି? 2 କେ 2, 2 ଦୁଣେ 4, 4 ଦୁଣେ 8। ଠିକ୍ ଅଛି ପିଲେ, ବୁଝିପାରିଲ? ତାହେଲେ କରିବା ବହୁତ ସହଜ ପିଲେ ମାନେ। ଏହା ଥିଲା ଆମର କାର୍ଯ୍ୟଫର୍ଦ୍ଦ 2। ପରବର୍ତ୍ତୀ ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ୍ଦ 3 କରିବା ଆଉ କାର୍ଯ୍ୟଫର୍ଦ୍ଦ 4 କରିବା। ଯଦି ଭିଡ଼ିଓ ଭଲ ଲାଗୁଛି ପିଲାମାନେ, ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଠିକ୍ ଅଛି ପିଲାମାନେ, ରହୁଛି, ଧନ୍ୟବାଦ।